ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି କାଥାରେ ଆମ ସହିତ ଆଜି ଅଛନ୍ତି ବିଜେପି ନେତା।
ଦେଖ, ରାଜନୀତି ସରଗରମ ହେବା ସ୍ୱାଭାବିକ କଥା। ନିର୍ବାଚନ ପାଖେଇ ଆସିଲାଣି, ମାତ୍ର ଆଉ ମାସେ ଦେଢ଼ ମାସ ଭିତରେ 2024 ନିର୍ବାଚନ ହେବ। ସେଥିପାଇଁ ସମସ୍ତ ରାଜନୈତିକ ଦଳ ଗୁଡ଼ାକ ସଜବାଜ ହେଲେଣି।
ଆପଣ ଆଶାବାଦୀ କିଏ ଅଛି ନିର୍ବାଚନ ଏମଏଲଏ ପ୍ରାର୍ଥୀ?
ଏମଏଲଏ ପ୍ରାର୍ଥୀ ଆଶାୟୀ ତ ସମସ୍ତେ ଥାଆନ୍ତି। ମୋର ବି ଆଶା ନାହିଁ କି, ଆଶା ବି ସମସ୍ତେ, କିନ୍ତୁ ଦଳ ସେତେବେଳେ ଯାହାକୁ ଟିକେଟ ଦେଲା, ସିଏ ସେତେବେଳେ ନିର୍ବାଚନ ଲଢ଼ିବ। ଆମେ ସବୁ ତାଙ୍କ ପଛରେ ରହୁ।
ମାନେ ମୁଖ୍ୟମନ୍ତ୍ରୀ ହେଲା 25 ବର୍ଷ ହେଲା ହିଞ୍ଜିଳି ମାତ୍ରେ ଜିତି ଆସୁଛନ୍ତି, ତାପରେ ଆଜି କଣ କହିବେ?
ହଁ, ନିର୍ବାଚନ ମଣ୍ଡଳୀ ମୁଖ୍ୟମନ୍ତ୍ରୀ ଜିତୁଛନ୍ତି ବୋଇଲେ ଲୋକଙ୍କର ଗୋଟେ ଅନୁକମ୍ପା ଥିଲା, କିନ୍ତୁ ବର୍ତ୍ତମାନ ନାହିଁ।
ଆପଣ ରଣନୀତି କଣ ଅଛି ଆଗକୁ ଇଲେକ୍ସନ ପାଇଁ?
ରଣନୀତି ତ ବହୁତ ପ୍ରକାର ଅଛି, ରଣନୀତି କରିବୁ। ଭାରତୀୟ ଜନତା ପାର୍ଟି ଦେଖ, ସମଗ୍ର ଭାରତ ବର୍ଷରେ ଆଜି ଅଗ୍ରାଧିକାର ଗ୍ରହଣ କରିଛି। 2024 ମଧ୍ୟ 400 ସିଟ୍ ପାର କରିବା ପାଇଁ ଦଳ ନିଷ୍ପତ୍ତି ନେଇଛନ୍ତି।